ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମଧୁବାବୁଙ୍କ ସମାଧି ପୀଠକୁ ସାଇତି ରଖିବା, ସ୍ମୃତି ପୀଠ ଗୁଡ଼ିକର ଉନ୍ନତିକରଣ ପାଇଁ ନିଆରା ପଦକ୍ଷେପ। ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏଣିକି କେବଳ ଜନ୍ମତିଥି ଓ ଶ୍ରଦ୍ଧା ଦିବସ ନୁହେଁ, ବରଂ ବର୍ଷକ 365 ଦିନ ମଧୁବାବୁଙ୍କ ଶେଷ ଆଶ୍ରୟସ୍ଥଳ ଗୋରା କବରରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ। ଗୋରା କବରର ଏହି ଅବସ୍ଥା ଦେଖି ବରିଷ୍ଠ କଂଗ୍ରେସ ନେତ୍ରୀ ଗିରିବାଳା ବେହେରା କ୍ଷୋଭ ପ୍ରକାଶ କରିଛନ୍ତି। କଣ କହୁଛନ୍ତି ଗିରିବାଳା ବେହେରା?
ଗିରିବାଳା ବେହେରା, କଟକ ବାସିନ୍ଦା, ଖାଣ୍ଟି କଟକ ବାସିନ୍ଦା। ଆଉ ମୁଁ ଏବଂ ମୋର ସହଯୋଗୀମାନେ ଆଜି ଆମେ ଗୋରା କବର ସ୍ଥିତ ମଧୁ ସ୍ମୃତି ପୀଠ ଆମେ ଆଜି ସକାଳୁ ବୁଲିବାକୁ ଆସିଥିଲୁ ଏବଂ ପୁଷ୍ପମାଲ୍ୟ ମଧ୍ୟ କଲୁ। କାରଣ ସିଏ ଆମର ଓଡ଼ିଶାର ଗର୍ବ ଗୌରବ। ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦାନ, ତାକୁ ଆସ୍ତେ ଆସ୍ତେ ସମସ୍ତେ ଭୁଲି ଯାଉଛନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଆଜି ଆମେ ଦେଖିକିରି ମାନେ ଆଶ୍ଚର୍ଯ୍ୟ ହେଲୁ, ମାନେ ପୁରା ଜଙ୍ଗଲରେ ପରିଣତ ହେଇଛି। ଏତେ ଅବହେଳିତ ଅବସ୍ଥାରେ ଆମର ଉତ୍କଳ ଗୌରବ ଏମିତି ଅବସ୍ଥାରେ ଅଛନ୍ତି, ତାହା ସମସ୍ତଙ୍କୁ ଆଜି ଗୋଟେ କ୍ଷୋଭର ବିଷୟ। ତେଣୁ ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ ଚାଲିଛି, ଏ ପ୍ରୟାସରେ ସମସ୍ତେ ଯୋଡ଼ି ହେବା ନିହାତି ଦରକାର। କାରଣ ମଧୁବାବୁଙ୍କର ଆମେ ସେ ଓଡ଼ିଶା ପ୍ରତି ଏତେ ଦାନ, ତାଙ୍କର ଭାଷା ସାହିତ୍ୟ କଥା କୁହନ୍ତୁ, ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା କୁହନ୍ତୁ, ଯେଭଳି ଭାବରେ ତାଙ୍କର ଯେଉଁ ଝାଳବୁହା ପରିଶ୍ରମ ଏବଂ ଚିନ୍ତାଧାରା ଥିଲା, ତେଣୁ ଆସ୍ତେ ଆସ୍ତେ ଆମେ ତାକୁ ଆଜି ଅବକ୍ଷୟ ଅବସ୍ଥା ଦେଇକରି ଗତି କରୁଛୁ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ସରକାର, ପ୍ରଶାସନ, ସମାଜସେବୀ, କଟକର ସମସ୍ତ ବାସିନ୍ଦା ଅନ୍ତତଃ କିଛି କରନ୍ତୁ ନ କରନ୍ତୁ, ତାଙ୍କର ଏଇ ଯେଉଁ ଗୋରା କବର, ଯେଉଁ ମଧୁସ୍ମୃତି ପୀଠ ଅଛି, ତାଙ୍କୁ ରକ୍ଷଣାବେକ୍ଷଣ କରନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ପରିଣତ କରନ୍ତୁ। ଆଉ ବହୁତ ଦୁଃଖ ଲାଗିଲା, ଏଭଳି ଅବସ୍ଥାରେ ଅଛି, କାହାର ନଜର ପଡ଼ୁନି। ଏଡ଼େ ବଡ଼ ଜାଗା, ଏତେ ନାମୀ ଦାମୀ, ଏତେ ସମାଜସେବୀମାନଙ୍କର ମଧ୍ୟ ଏଠି ସ୍ମୃତି ଜଡ଼ିତ ହେଇକିରି ରହିଛି। ତେଣୁ ତୁରନ୍ତ ଏହାକୁ ପୁନରୁଦ୍ଧାର କରିବା ପାଇଁ ମୁଁ ନିବେଦନ କରିବି।
ମଧୁବାବୁଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ପ୍ରାକ୍ତନ ସଭାନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା ଓ କଂଗ୍ରେସ କର୍ମକର୍ତ୍ତା। ଆପଣ ସମସ୍ତଙ୍କୁ ଏହି ପୂଜ୍ୟାପୂଜାରେ ଯୋଗଦେବାକୁ ଅନୁରୋଧ। ସହଯୋଗର ହାତ ବଢ଼ାନ୍ତୁ। ଯୋଗାଯୋଗ 8249232665। ମୁଁ ଆଉଥରେ କହୁଛି, 8249232665। Bureau report, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।